ଆଜ୍ଞା, ବେଶୀ ଦର ଧରିଦେଲେ ବୋଧେ ଛଟପଟ ହଉଛି।
ରଖିଥାନ୍ତୁ।
ବାନ୍ତି କରିବାକୁ ଚେଷ୍ଟା କରୁଛି।
ପେସେଣ୍ଟ।
ନାଇଁ, ହବ ମିଶ ଯିବାଟା ତ ମିଶ ଯିବାଟା।
ହେଇଯିବ ନା?
ପୁରା ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ।
ନାଇଁ, ସେଟା ହବନି। ଜରି କାଗଜ ଆଣ। ଜରି ହବ କି? ହଁ, ଜରି।
ଜରି ନାଇଁ, ହବନି ସାର୍ ଜରି।
ହବ, ଜରି ମାନେ ବ୍ୟାଗ ବଡ଼ ଜରି ହବ।
ଏଇ ଆଗରେ ଗେଟ୍ରେ ମିଳିବ ଚକୋଲେଟ ଡବା। ଚକୋଲେଟ ଡବା। ବସ୍ତା ବସ୍ତା କି ନାହିଁ? ନାଇଁ, ଡକୁ ନାହିଁ, ଡକୁ ନାହିଁ। ବସ୍ତା
ଚିନିକି ରଖ, ରାତିରେ ଆଇବ।
ହବନି। ମୁଣ୍ଡ କେମିତି ଫାଷ୍ଟ?
ବାହାରିଲା, କୋଉଠୁ ବାହାରିଲା, କେମିତି ରେସ୍କ୍ୟୁ ହେଲା ମେଡିକାଲରେ?
ଆକ୍ଚୁଆଲି ଆମ ଏଇ ଡିଏଚ୍ଏଚ୍ର ମାନେ ଯେଉଁଠି ଗଣେଶ ମୂର୍ତ୍ତି ଥାଏ, ଡେଲି ପ୍ରତ୍ୟହ ପୂଜା ହୁଏ। ତ ଆସିକି ସେଇ ଜାଗାରେ ଗୋଟେ ସାପ ରହିଥିଲା, ଯେଉଁଟା ସକାଳେ ପୂଜା ହେବା ପୂର୍ବରୁ ମଉସା ଆଉ ଅଲଗା ଷ୍ଟାଫ୍ ମାନେ ସମସ୍ତେ ଦେଖିଥିଲେ। ତ ଇମିଡ଼ିଏଟଲି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଲ୍ ଦିଆହେଇଥିଲା ଆଉ ଆମର ଲୋକାଲି ଭେରି ଫେମସ୍ ବଳିଆ ଭାଇ ବି ଆସିକି ଲାଷ୍ଟକୁ ପହଞ୍ଚିଥିଲେ ଆଉ ସେ ରେସ୍କ୍ୟୁ କରିଥିଲେ। ତାପରେ ତାକୁ ବର୍ତ୍ତମାନ ସେମାନେ ନେଇକି ବାହାରେ ଛାଡ଼ିବା ପାଇଁକି ଯାଉଛନ୍ତି।
ସାର୍, ଏତେ ଲୋକ ଥିଲେ, ହଜାର ହଜାର ଲୋକ, ସାପ ବାହାରିଲା, ଟିକେ ରିସ୍କ ନାହିଁ?
ହଁ, ରିସ୍କ ଯଦିଓ ଅଛି, ଯେହେତୁ ଏଇଟା ବନାଞ୍ଚଳ ଏରିଆ, ତ ମୋଷ୍ଟଲି ଏମାନେ ତ ବହୁତ କମନଲି ମାନେ ଅଛନ୍ତି ଏମାନେ ସମସ୍ତେ ସାପ ଗୁଡ଼ାକ। ତ ଏଇଟା ନାଗ ସାପ ହିଁ ଥିଲା ଆକ୍ଚୁଆଲି। ତ although it is poisonous and it is dangerous too, ତ ଯେହେତୁ ଏଇଟା ବନ ଏରିଆ, ମାନେ ମୋ ଫରେଷ୍ଟ ଏରିଆ, ତ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ ଆଗକୁ କରିବାକୁ ପଡ଼ିବ, ଯେମିତି ଆଉ ସେମାନେ ପଶିବାକୁ ଟ୍ରାଏ କଲେ ବି ଆଟଲିଷ୍ଟ ମାନେ ଇମିଡ଼ିଏଟଲି ଇଣ୍ଟରଭେନ୍ କରିବେ।